ବାଲି ମାଫିଆ ଏବଂ ପ୍ରଶାସନ ମଧ୍ୟରେ ଚୋରା ପୀରତି। ହଁ ଆଜ୍ଞା, ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରମକୁଳୁ ଅଞ୍ଚଳର ଘଟଣା। ଦିନକୁ ଶହ ଶହ ଟ୍ରକ୍ ବାଲି ଚାଲାଣ କରାଯାଉଅଛି। ପ୍ରତ୍ୟେକ ଦିନ ଏତେ ମାତ୍ରାରେ ବାଲି ଟ୍ରକ୍ ଯାତାୟାତ କଲାବେଳେ ଜନସାଧାରଣମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣମାନେ ଚର୍ଚ୍ଚା କରୁଛନ୍ତି, ପ୍ରତ୍ୟେକ ଦିନ ତହସିଲଦାର ଯାଉଥିଲେ ମଧ୍ୟ ତହସିଲଦାର ମହୋଦୟଙ୍କର ଦୃଷ୍ଟିଗୋଚର ହେଉନାହିଁ। କ'ଣ ପାଇଁ? ଯାହାଦ୍ୱାରା ସରକାରଙ୍କ ରାଜପଥର ଅର୍ଥହାନି ଘଟୁଛି। ଜନସାଧାରଣ ତହସିଲଦାରଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଜନମୁଖରେ ଚର୍ଚ୍ଚା ଚାଲିଛି ଯେ ବାଲି ମାଫିଆ ଏବଂ ତହସିଲଦାର ଉଭୟଙ୍କ ମଧ୍ୟରେ ସଲାସୁତୁରା ହୋଇ ବାଲିଗାଡ଼ି ଚାଲିଅଛି। ଯଦି ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କ ସମ୍ପତ୍ତି ଏହି ଭାବରେ ହଡ଼ପ କରାଯାଏ, ତେବେ ଜନ୍ମ ହେବାକୁ ଯାଉଥିବା ଶିଶୁମାନଙ୍କ ମୁଣ୍ଡରେ ଆଗକୁ କେତେ ବା ଋଣଭାର ନଦି ହେବ କଳ୍ପନା ନାହିଁ। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ ଦେଲେ।
ମୋ ନାଁ ଗୀତାଞ୍ଜଳି ମଲ୍ଲିକ, ଘର କରମକୁଳୁ। ବେଆଇନ ହିସାବରେ ବାଲି ଉଠାଉଛନ୍ତି। ଆମେ କହିଲା ପରେ ଝଗଡ଼ା ଝାଟି ଭଲ ମନ୍ଦ କହୁଛନ୍ତି। ଆମେ ପୋଲିସ ପ୍ରୋଟେକ୍ସନ୍ ଆଣିଛୁ ଆଉ ଆର୍ଆଇ, ତହସିଲ ସମସ୍ତଙ୍କ କତିରୁ ପ୍ରୋଟେକ୍ସନ୍ ଆଣିକିରି ଆମେ ବାଲି ଉଠେଇବୁ, ଆମର କିଏ କ'ଣ କରୁଛି କରୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଏଠୁ ଯଦି ବାଲି ଉଠେଇବେ, ଆମ ପିଲା ଛୁଆ ଚଳିବେ କେମିତି? ଆମର ତ ଆଜି ଯାକେ ସରକାରୀର କୌଣସି ସହାୟତା ନାହିଁ। ଆମେ ଚାଳ ଘର ଖଣ୍ଡେ ଖଣ୍ଡେ କରିଛୁ। ଯଦି କାଲି ବନ୍ୟା ପାଣି ଆମ ଘର ଦ୍ୱାର ଭାଙ୍ଗିଯାଏ, ଆମେ ପିଲା ଛୁଆ ନେଇ କେଉଁଠି ରହିବୁ? ଆମେ ସେଇଥିପାଇଁ ଆମ ଦାବି ପୂରଣ ହେବା ପାଇଁ ଆମେ ଚାଲିଛୁ ଆଗକୁ।
ପରିଚୟ ଦେଲେ।
ମୋ ନାଁ ମମତା ଜେନା, ଆମ ଗାଁ କରମକୁଳ। ଆମର ଏଠି ବାଲି ବେଆଇନ ଭାବେ ଉଠା ହେଉଛି। ଚଗଲା ଦଳି ଆମ କଥା ମାନୁନି, ଜୋର ଜବରଦସ୍ତ କରି ବାଲି ଉଠଉଛି। ଗତକାଲି ରାତିରେ ଆମକୁ ଧମକ ଦେଇଛି ମୋ ଶ୍ୱଶୁରକୁ ଯେ ଯଦି କିଛି ତମେ ପ୍ରତିବାଦ କରିବ, ଆମେ ତମକୁ ଗୁଳି ମାରିବୁ। ସେମିତି କିଛି ଧମକ ଦେଇକି ଆମର ବି ଝଗଡ଼ା ହେଇଛି। ତାପରେ ବି ସେମାନେ ମାନି ନାହାନ୍ତି, ରାତିରେ ଚୋରି କରି ବାଲି ଉଠେଇଛନ୍ତି। ଯେ ଫଳରେ ଆମର ବି ଅସୁବିଧା ହେଉଛି। ଆମ ଗାଈ ଗୋରୁ ସମସ୍ତେ ଚଳିବା ପାଇଁ ଅସୁବିଧା। ଆମ ବର୍ଷ ସାରା ଜାଳ ବି ଆମେ ସେଇଥିରେ କରୁଛୁ, ଆମର ପେଟ ପୋଷି ହେଉଛି ସେଇଥିରେ।
ବନ୍ୟା ପାଣି ଆସିଲେ ଘରେ ପଶିବ।
ଆମେ ବନ୍ୟା ପାଣି ଆସିଲେ ଆମର ତ ପ୍ରଶାସନ କିଛି ସାହାଯ୍ୟ ଦେଇନି। ଆମ ମାଟି ଘର ଖଣ୍ଡେ ଖଣ୍ଡେ।
ସୁବିଧା ନାହିଁ ଆମ ପାଇଁ।
ବନ୍ୟା ପାଣି ଆସିଲେ ଆମର ଯେତେବେଳେ ପାଣି ପଶିବ ଘରେ, ଆମେ ସେତେବେଳେ କୁଆଡ଼େ ଯିବୁ?
କୁଆଡ଼େ ଯିବୁ?
ଆମକୁ କିଏ ଉଦ୍ଧାର କରିବ?
ଆମକୁ କିଏ ପ୍ରଶାସନ ଦବ ଆମକୁ?
ତେଣୁକରି ପ୍ରଶାସନକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି ଯେ ଆମର ଏ ଦାବି ପୂରଣ କରନ୍ତୁ। ଆମେ ଏଠୁ ବାଲି କାହାକୁ ବି ଦବୁ
ଉଠେଇ ଦେବୁ।
ଆପଣଙ୍କ ପରିଚୟ?
ହରିଜନ।
ଅସୁବିଧା ମା କ'ଣ ହେଇଛି ଆଜି ପଠାରେ ଆସିକରି ଯୋଉ ଛିଡ଼ା ହେଇକରି ଇଏ କରୁଛ, କ'ଣ ଅସୁବିଧା?
ଆମେ ଦାବି ପୂରଣ କରିବା ପାଇଁ ଆମେ ଛିଡ଼ା ହେଇଛୁ। ଆମେ ବାଲି ମୁଠାଇ ଦେବୁ, ଆମର ସବୁ ଅସୁବିଧା ହେବ, ଆମର ଘାଇ ପଡ଼ିବ, ଆମେ ଭାସିଯିବୁ। ବାଲି ଏଠୁ ପୁଳାଇ ଦେବୁନୁ କାହାରିକି। ଆମର ଏଇଠି ଠାକୁର କରୁଛୁ, ଅନୁଷ୍ଠାନ କରୁଛୁ, ଆମର ସିଏ ଗୋଟେ ସାହସ, ଆମର ଗୋଟେ ଦମ୍ଭ। ସିଏ ଯେବେ ନେଇଯିବ, ଆମ ଦମ୍ଭ ଭାଙ୍ଗି ଯାଉଛି, ଆମ ଗୋଡ଼ ଛୋଟା ହେଇଯାଉଛି। କାହିଁକି ଆମେ ଛାଡ଼ିବୁ? ସେ କ'ଣ ପାଇଁ ଆମକୁ ଏମିତି ଅସୁବିଧାରେ ପକେଇବାକୁ ଚାହୁଁଛନ୍ତି? ଆମେ ହରିଜନ ସାହି, ଆମେ ତ କ'ଣ ଆମର ସାହସ ସମ୍ବଳ କିଛି ନାହିଁ, ଆମେ କ'ଣଟା କରିପାରିବୁ? ଆମେ ମୂଲ ନାଗିଲେ ଖାଇବୁ। ଆମେ କ'ଣ କାହାକୁ ହାତ ପତଉଛୁ, କିଏ ଦ୍ୱାରା ଖାଇବାକୁ ଦଉଛି? ଆମେ ମୂଲ ନାଗିଲେ ଖାଇବୁ। କାହିଁକି ଆମର ଜମି ବାଡ଼ି ନାହିଁ, ଆମର ଘର ଦ୍ୱାର ନାହିଁ, ଆମେ ଟୁଙ୍ଗି ଖଣ୍ଡେ ଖଣ୍ଡେ କରି ରହିଛୁ। ସେ କାହିଁ ଆମ ଅସୁବିଧାରେ ପକଉଛନ୍ତି? ଆମ କଥା କାହିଁକି ମାନୁନାହାନ୍ତି? ଆମେ ଗୁଳି କରିବୁ, ଆମେ ଏଇଠୁ ଉଠେଇ ଦେବୁ, ତମ ହରିଜନ ସାହିକି ଆମେ ରଖେଇ ଦେବୁନୁ। କ'ଣ ପାଇଁ ସେ କରୁଛନ୍ତି?
ଏନେଇ ପ୍ରଶାସନ କତିରେ କ'ଣ ଜଣେଇଥିଲେ କି?
ଏଇ ବାଲି ଉଠିବନି, ମୁଁ ଏଇଟା ଜଣାଉଛି ଆପଣଙ୍କୁ। ମୁଁ ହାତ ଯୋଡୁଛି, ମୁଁ ବୁଢ଼ୀ ନକ, ମୁଁ ହାତ ଯୋଡୁଛି, ମତେ ବହୁତ ଅସୁବିଧା ହଉଛି। ଏ ମା ମାନ ପିଲା ଛୁଆ କେମିତି କ'ଣ ରହିବେ, ମୁଁ ସେଇଟା ତମ ଆଗରେ ଅନୁରୋଧ କରୁଛି।